ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ବାଲିଯାତ୍ରାରେ। ଦେଖନ୍ତୁ, ଏଇଠି ସବୁ ମଣ୍ଡପ ରେଡ଼ି ହେଇଛି। ଆମେ 3ଟାରେ ଆସିକି ପହଞ୍ଚୁ, ତ ଏବେ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇନି। ଆପଣମାନେ ଯେଉଁମାନେ ବି ଗାଁରୁ ଦେଖୁଛନ୍ତି, ବାହାରେ ପୁରା ଓଡ଼ିଶାରୁ ଦେଖୁଛନ୍ତି, ଯେଉଁମାନେ ଭୁବନେଶ୍ୱର ଆସିକି ଦେଖିପାରିବେନି ବାଲିଯାତ୍ରା, ମୋ ବ୍ଲଗ୍ ଖାସ୍ ସେମାନଙ୍କ ପାଇଁ। ଆପଣ ମୋ ସହିତ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ବ୍ଲଗ୍କୁ ଆଉ ଭୁବନେଶ୍ୱର ବାଲିଯାତ୍ରାର ପୁରା ପୁରା ମଜା ଉଠାନ୍ତୁ, ସେ ବି ଫ୍ରିରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବେ ନିହାତି ଭାବରେ, କାହିଁକିନା ମୁଁ ଆହୁରି ଅପଡ଼େଟ୍ ଦେବି। ହଁ ମାମା, କେଉଁ ଉପରୁ ଦେଖିବି? ଓକେ, ମୋ ବାବୁ ସେଇଟା ଦେଖିବା ପାଇଁ କହୁଛି। ଦେଖନ୍ତୁ, ଆମର ଯେମିତି କଟକ ବାଲିଯାତ୍ରାରେ ଅଛି, ଏପଟେ ବି ବୋଇତ ଗୋଟେ ତିଆରି ହେଇଛି। ହଁ, ଏ ଭିଉର୍ସ ମାନେ ଦେଖ, କଣର କ'ଣ କନ୍ଧମାଳ ହଳଦୀଠୁ ନେଇକି ମୟୂରଭଞ୍ଜ ମୁଢ଼ି ପର୍ଯ୍ୟନ୍ତ ମିଳିବ ସବୁ ଜିନିଷ। ତ ଚାଲନ୍ତୁ, ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ସ୍କିପ୍ କରିବେନି, ପୁରା ଦେଖିବେ, ତାହେଲେ ଯାଇକି ଜାଣିପାରିବେ ଭୁବନେଶ୍ୱର ବାଲିଯାତ୍ରା ବିଷୟରେ ଡିଟେଲ୍ସରେ। ଓକେ, ଏବେ ଆମେ ବୁଲୁଛୁ, ଦେଖୁଛୁ। ମୁଁ ମୋର ସବୁ ଭିଉର୍ସକୁ ରିକ୍ୱେଷ୍ଟ କରିବି, ସେମାନେ ଯେଉଁମାନେ ଭୁବନେଶ୍ୱରରୁ ଦେଖୁଛନ୍ତି, ପାଖାପାଖିରେ ଅଛନ୍ତି, ଆସନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ଦେଖିକି ଯାଆନ୍ତୁ। ଆଉ ଯେଉଁମାନେ ସବୁ ଏତେ ଦୂର ଦୂରରୁ ଆସିକି ଦୋକାନ ବନେଇଛନ୍ତି, ଷ୍ଟଲ୍ ପକାଇଛନ୍ତି, ଦେଖନ୍ତୁ ସେମାନେ କେତେ ଦୂରରୁ ଆସିଛନ୍ତି। ଏଇଠି ଦୋକାନ ପାଇଁ ବି ଫିସ୍ ଦେଉଛନ୍ତି। ଏତେ ଦିନ ହେଲା ପୁରା ଥଣ୍ଡା କାକର ଟିକେ ସହିକିରି ସବୁ ରହୁଛନ୍ତି। ତ ଆସିକି ନିହାତି ଭାବରେ ହାତ ତିଆରି ଜିନିଷ, ଖାସ୍ କରିକି ହାତ ତିଆରି, ଯେଉଁମାନେ କି ପେଟ ପୋଷିବା ପାଇଁ ବହୁତ ଦୂରରୁ ଆସିକି ଅଛନ୍ତି, ଆସିକି ନିଅନ୍ତୁ ଆଉ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଆମେ ଏମିତି ନର୍ମାଲି ଯାଇକି ମଲ୍ରେ, ଦୋକାନ ବଜାର ମାନେ ମଲ୍ରେ, ସପିଂ ମଲ୍ରେ ଯାଇକି ବହୁତ ପଇସା ସାରି ଦେଉଛନ୍ତି, କିନ୍ତୁ କେବେ ଏଇ ଜିନିଷ ଗୁଡ଼ା କିଣିଲା ବେଳେ ସବୁବେଳେ କୁଣ୍ଠାବୋଧ କରୁଛନ୍ତି। ତ ସପୋର୍ଟ କରନ୍ତୁ। ଇଏ ଆଚାର ଖାଉଥିଲା, ମାମା ମାମା ବେଲୁନ ବାଲା ଆସିଲାଣି କହିକି ପକେଇ ଦେଇକି ଦେଖନ୍ତୁ ତା ପଛରେ ଗୋଡ଼େଇକି ଯାଉଥିଲା। କ'ଣ କିଣିଲା?
ରାତ୍ର 9ଟା ପର୍ଯ୍ୟନ୍ତ ଚାଲିବ।
ଗୋଟେ ଏଲିଫେଣ୍ଟ।
ଦୟାକରି ଆପଣମାନଙ୍କ ଅନୁରୋଧ ପାଇଁ ଗାଡ଼ିଟିକୁ ରଖିଛନ୍ତି, କାରଟାକୁ ଜଲ୍ଦି ହଟାନ୍ତୁ। ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି।
ଏଠି କେତେ ସୁନ୍ଦର ସବୁ ପଡ଼ିଛି, ସବୁ ତ ପଡ଼ିଛି, କ'ଣ ନ ପଡ଼ିଛି। ଏଇଟା ମୋବାଇଲ କଭର ଦୋକାନ, ସ୍ୟାଣ୍ଡେଲ ସବୁ ଅଛି। ଦେଖନ୍ତୁ, ଏଠି କେତେ ପ୍ରକାରର ସବୁ ଶାଢ଼ୀ ଦୋକାନଟା ଅଛି। ଏପଟେ ଶାଢ଼ୀ ଲେଡ଼ିସ୍ ମାନଙ୍କ ପାଇଁ ସ୍ପେଶାଲ ହେଇଛି। ଏପଟେ ଶାଢ଼ୀ, ଶାଢ଼ୀକୁ ମ୍ୟାଚ୍ କରି କିଣିବେ ଚୁଡ଼ି। ମାନେ ସବୁ ଦିମାଗ ଲଗା ହେଇଛି, ଦିମାଗ ଲଗେଇକି କରାହେଇଛି, କଷ୍ଟମରକୁ ବାନ୍ଧିବା ପାଇଁ ବଢ଼ିଆ ହେଇଛି, ଭଲ ଲାଗିଲା। ମାମାକୁ ମୋବାଇଲ ମାଗିବନି। ଷ୍ଟିଲ୍ ସାମାନ 100ରେ ଚାରିଟା, କିଣି କିଣିକି ନିଅନ୍ତୁ, ଯାହା କିଣିବେ ଚାରିଟାକୁ 100। ଭଲ ଅଛି। 5 ଟଙ୍କା, 5 ଟଙ୍କା, ହରେକ ମାଲ ମାତ୍ର 5 ଟଙ୍କା। ୟାର ନାଁଟା କମେଣ୍ଟ କରି କହିବେ। ମୁଁ ୟାର ନାଁଟା ମଝିରେ ଜାଣିଥିଲି, ପୁଣି ଭୁଲିଗଲି। ଏପଟେ ରାମଦୋଳି ପଡ଼ିଛି, ହେଲିକପ୍ଟର ଉଡ଼ୁଛି। ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ମସ୍ତ ସବୁ ଚାଲିଛି। କ'ଣ ହେଲା? ହଁ, ଦେଖିଲି। ଏଇଠି ମୋ ପୁଅ ଦେଖି ଏକ୍ସାଇଟେଡ଼ ହେଇଗଲାଣି। କ'ଣ ଖସିବ? ଖସିବ ତ ଆଉନି, ସତେ ବି ଆଉଛି ସେଇଠି। ତମେ ଛୋଟ ପିଲା ହେଇଛ ବାବା, ଯାଇପାରିବ। ସାଇର ଚଏସ୍ କ'ଣ ଦେଖ, ସେ କିଣୁଛି ସାପ। ମୋ ବାବୁ ଡରିଗଲାଣି। ଦେଖେଇଲ ସାପଟା, ଇଏ ଟିକେ ସାପଟା ଦେଖ। ଏ ସତେ ସାପ ଭଳିଆ ଲାଗୁଛି। କହିଦିଅ ବାବା ବେଶୀ ଦୁଷ୍ଟ ହଉଛ। ରୁହ ହେ। ହଁ, ଏଲିଫେଣ୍ଟ ଫୋନ କର, ଫୋନ କର, ଫୋନ କର। ହଁ, ମୋତେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ମୁମ୍ବାଇରେ ଥିଲି, ଏଇଟା ଖାଉଥିଲି।
ଏ ବଡ଼ ବଡ଼ ଗୋଟେ ଆଖି ନେଲା।
ଫେଭରେଟ୍। ଗଣି ଗଣି ଦିଅ ଭାଇ, କେତେଟା ଉଠୁଛି ମୁଁ ଜାଣିବାକୁ ଚାହୁଁନି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଖେଳଣା। ଏଇଟା ସବୁ 20 ଟଙ୍କା।
ଏଇଟା କେତେ? 10 ଟଙ୍କା।
ଏଇଟା ମୋ ଫେଭରେଟ୍ ବେଡ଼ସିଟ୍, ସବୁ ଖଦିର, ମୋତେ ଭଲ ଲାଗେ। କ'ଣ ପାଇଁ? ଏଇଟା ପୁରା କପଡ଼ା ଲାଇନ୍ ଅଛି, ବଢ଼ିଆ। ମୋର କପଡ଼ା ତ ମୁଁ ବହୁତ ସୌକିନ, କପଡ଼ା ଦେଖି ରହିଯାଉଛି। ମୋ ଅପା ହାତ ଧରି ମୋତେ ଝିକି ପକେଇଲାଣି। ବଢ଼ିଆ ମ୍ୟାଟ୍ ଗୁଡ଼ା ଅଛି।
ଆସ ଆସ।
ରୁହ ରୁହ ରୁହ, ଗୋଡ଼ ପୋଛା ଦେଖିବା। ଦେଖନ୍ତୁ, ଏବେ ଗହଳି ହେଇଗଲା। ଏଇଟା ହେଉଛି ଫୁଡ୍ ଲାଇନ୍। ଇଏ ବାରିପଦା ପୁରା କ'ଣ ବାମ୍ବୋ ବାଉଁଶ ପୋଡ଼ା ଚିକେନ୍। ଏ ବାଉଁଶ ଭିତରେ ଚିକେନ୍ ପୋଡ଼ିକି ଦିଅନ୍ତି ଏ ଭିତରେ। ଓ କଞ୍ଚା ବାଉଁଶରେ ପ୍ୟାକ୍ କରି ରଖିଛନ୍ତି ମାତ୍ର 100 ଟଙ୍କାରେ ହାଫ୍। ଆଜି ଗୁରୁବାରଟା, ନହେଲେ ଦେଖିଥାନ୍ତୁ। ଏଇଟା ଆରଥର ଆମେ କିଣିକି ନେଇଥିଲୁ, ମୋ ପୁଅର ଅଛି। ଭଲ ବବଲ୍ସ ଆସିଛି। ଆଇସ୍କ୍ରିମ୍ ଏମାନେ କିଣୁଛନ୍ତି। ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଆଇସ୍କ୍ରିମ୍। ମୋ ପୁଅ ଏଠି ଶୋଇପଡ଼ିଲାଣି। ଯେଉଁମାନେ ଆସିଛନ୍ତି, କମେଣ୍ଟ କରିକି ଜଣେଇବେ କେଉଁଠି କେଉଁଠି ଯାଇଛନ୍ତି। ଦେଖନ୍ତୁ, ଅଟୋ ଅଟୋ ଅଟୋ। ଏଇଠି ଆମେ ସବୁ ଆଇସ୍କ୍ରିମ୍ କିଣିଦେଲୁ। ବାଇ ୱାନ୍ ଗେଟ୍ ୱାନ୍, ଗୋଟେ 40, ଦୁଇଟା 40। ଆମେ ତିନିଟା କିଣିଲୁ, ସାଇ, ଆଲୁ, ମୁଁ। ଆଲୁ ଆଇସ୍କ୍ରିମ୍ ଖୋଲିଦେଲୁଣି କିରେ ଅସୁର? କାଇଁ, କେମିତି କ୍ୱାଲିଟି ଠିକ୍ ଠାକ୍ ଅଛି, ଭଲ ଅଛି। ଆଉ ଗୋଟେ ଗୋଟେ ଭଲ ଲାଗିଲା ତାର, ତା ମମି ଖୋଲୁଛି। ମୁଁ ଟିକେ ଦେବି। ବହୁତ ବଢ଼ିଆ ଆଇସ୍କ୍ରିମ୍, ଟେଷ୍ଟି ଲାଗୁଛି। ଯାତ୍ରା ଦେଖିବା ଏଇ ଆଇସ୍କ୍ରିମ୍ ଗୋଟେ ଖାଇନି, କେମିତି ହବ? ମିଷ୍ଟର ସେଇଠି କହୁଛନ୍ତି ଆଇସ୍କ୍ରିମ୍ ଫାଇନାଲ୍। ଆଇସ୍କ୍ରିମ୍ ଖାଇଲା ପରେ ଆଉ କିଛି ଖାଇପାରିବନି। ଯାହା ଖାଇବା କଥା ଖାଇଲ, ଏଥର ଫାଇନାଲ୍ ସରିଲା। ଆଇସ୍କ୍ରିମ୍ ଧରିଲା ମାନେ ଘରକୁ ଚାଲିବ। ମୋର ସମସ୍ତ ଭିଉର୍ସକୁ ଗୋଟେ ରିକ୍ୱେଷ୍ଟ, ଆପଣ ଏତେ ଖର୍ଚ୍ଚ କରୁଛନ୍ତି ଯାତ୍ରା ଆସିଲେ, ଦେଖନ୍ତୁ ଏ ଲୋକଟା କେତେ ମାନେ ତାର ଗୋଡ଼ ହାତ ନାହିଁ, କେତେ କେମିତି କଷ୍ଟରେ ଯାଉଛନ୍ତି। ତ କେବେ ବି ଏମିତିଆ ଦେଖିଲେ, ଅସହାୟ ଲୋକ ଦେଖିଲେ, ସମସ୍ତଙ୍କୁ ଦିଅନ୍ତୁନି, କିନ୍ତୁ ଅସହାୟ ଲୋକ ଯଦି କେଉଁଠି ଦେଖୁଛନ୍ତି, ତାହେଲେ ତାକୁ 10 5 ଦେଇଦେବାଟା ବହୁତ ମାନେ ହ୍ୟୁମାନିଟି ହିସାବରେ କିଛି ଗୋଟେ ଦେଇଦିଅନ୍ତୁ, କାହିଁକିନା ସେମାନେ ଆମ ଭଳିଆ ପରିଶ୍ରମ କରିପାରିବେନି, କଷ୍ଟ କରିପାରିବେନି। ତ ମୋ ହିସାବରେ ଦେବା କଥା। ଯେଉଁମାନେ ମାନେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଆକ୍ଚୁଆଲିରେ ଯେଉଁମାନେ କିଛି କରିପାରିବେନି ଶାରୀରିକ ଅକ୍ଷମତା ଯୋଗୁଁ, ସେମାନଙ୍କୁ କିଛିଟା ଦିଅନ୍ତୁ ଆଉ ଦେଖିବେ କେତେ ଖୁସି ଲାଗୁଛି।
100 ଟଙ୍କା ହବ।
ଏଠି କୁମ୍ପି ଦେଖା ଚାଲିଛି, କୁମ୍ପି କିଣିବେ। ସେପଟୁ ସବୁ ଖାଇବା। ଆଜି ଆମେ ସେ ଲାଇନରେ ହିଁ ଯାଉନୁ, କାହିଁକିନା ଆଜି ମାର୍ଗଶିର ଗୁରୁବାର। ସେପଟକୁ ଯିବୁ। ଜୁଏଲାରୀ ବିକା ହେଉଛି। ମୁଁ ମଗୁସୁର ରାଣୀକୁ ଯାଇଥିଲି, ଏଇଟା ଏଇଠି ଆସିକି ଯାଇଥିଲି, ଏଇଠୁ ଟିକେ ଜୁଏଲାରୀ ନେଇଥାନ୍ତି। ମୋ ପାଖରେ କିଛି ଏମିତିଆ ଆର୍ଟିଫିସିଆଲ କିଛି ଜୁଏଲାରୀ ନାହିଁ। ଦେଖନ୍ତୁ କେତେ ସୁନ୍ଦର କ୍ଲିପ୍ ଫ୍ଲିପ୍ ସବୁ ପଡ଼ିଛି। ଆର୍ଟିଫିସିଆଲ କିଛି ନଥିଲା, ତ ମୁଁ ପଡ଼ିଶା ଘରକୁ ମାଗିକି ଲଗେଇକି ଯାଇଥିଲି, କିଣି ନଥିଲି, କାହିଁକିନା ମୁଁ ୟୁଜ୍ କରୁନି। ଦେଖନ୍ତୁ, ମାଣ୍ଡିଆକୁ କେତେ ପ୍ରମୋଟ୍ କରାହେଇଛି। ମାଣ୍ଡିଆ, ସରି, ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ସେଉ ଲଡ଼ୁ, ମାଣ୍ଡିଆ ବିସ୍କେଟ୍, ଛତୁଆ ଚୁନା, ନିମିକି। I Hope Bhubaneswar ବାଲିଯାତ୍ରା ବୁଲିବାରେ ପୁରା ଫିଲ୍ ନେଇଥିବେ ଆଉ ଏନ୍ଜୟ କରିଥିବେ। ମୋର ପାର୍ଟ 1 ବ୍ଲଗ୍ ଅଲରେଡ଼ି ଆଉଟ୍ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। Do subscribe my channel for other videos and keep like and share my videos. Thank you for watching. Be happy.